ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କାଳିଆର କାର୍ତ୍ତିକର ଏହି ଚତୁର୍ଥ ଭାଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆପଣ ମହାପ୍ରଭୁଙ୍କର ବିପୁଳ ଗୁଣଯଶ ଲୀଳା ବିସ୍ତାରକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ବିଗତ ଅଧ୍ୟାୟରେ ଆପଣ ଦୀପାବଳି ସମ୍ପର୍କରେ ଅନେକ କଥା, ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ମହାକାଳୀ ଏବଂ କାଳିଆ ସାନ୍ତଙ୍କର ଆରାଧନାରେ ନିଜର ଦିନକୁ ଏବଂ ଜୀବନଚର୍ଯ୍ୟାକୁ ନିୟୋଜିତ କରିଥିବେ, ଏ ପ୍ରକାର ଭାବ ମଣିମାଙ୍କ ଛାମୁରେ ଆମେ ବ୍ୟକ୍ତ କରୁଛୁ। ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ସଂଯୋଗ ଦେଖିବାକୁ ମିଳେ ମହାଜାଗତିକ ସଂରଚନାରେ। ଆମର ଦୁଇ ପ୍ରକାର ମାସ ଗଣନା ଦେଖିବାକୁ ମିଳେ, ଗୋଟେ ସୌରାୟନ ଗଣନା, ଗୋଟେ ଚାନ୍ଦ୍ରାୟଣ ଗଣନା। ଚାନ୍ଦ୍ରାୟଣ ଗଣନା ଅନୁଯାୟୀ ଗୋଟିଏ ବର୍ଷ ହେଉଛି 355 ଦିନ। ତା ମୂଳ କାରଣ ହେଉଛି ଚନ୍ଦ୍ରଙ୍କର ତିଥିର କ୍ଷୟ ଏବଂ ବୃଦ୍ଧି ଦେଖିବାକୁ ମିଳେ। ଚନ୍ଦ୍ର କ୍ଷୟ ହୁଅନ୍ତି, ବୃଦ୍ଧି ହୁଅନ୍ତି, କିନ୍ତୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଖରେ କିଛି କ୍ଷୟ ଏବଂ ବୃଦ୍ଧି ନଥାଏ। ତେଣୁ ଗୋଟେ ସୌରାୟନ ମାସ ହେଉଛି 365 ଦିନ। ଆପଣମାନେ ସମସ୍ତେ ଜାଣନ୍ତି ଗୋଟେ ସୌରାୟନ ମାସ ମାନେ ସୂର୍ଯ୍ୟଙ୍କ ଅନୁସାରେ ଯେଉଁ ମାସ ନିରୂପଣ କରାଯାଇଛି, ରବିଙ୍କ ଅନୁସାରେ, ରବି ମହାଗ୍ରହଙ୍କ ଅନୁସାରେ ତା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ଆଉ ଚାନ୍ଦ୍ରାୟଣ ଗଣନା ଅନୁସାରେ ଆମର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତରେ ତା ପୂର୍ଣ୍ଣିମାରୁ ମାସ ଗଣନା ଶୁଭାରମ୍ଭ ହେଉଥିବା ସ୍ଥଳେ ଦକ୍ଷିଣ ଭାରତରେ ଅମାବାସ୍ୟାରୁ ମାସ ଗଣନା ଆରମ୍ଭ ହୋଇଥାଏ। ଯେମିତି ଆମର କାର୍ତ୍ତିକ ମାସଟା କୁମାର ପୂର୍ଣ୍ଣିମା ପରଦିନଠାରୁ ଶୁଭାରମ୍ଭ ହେଉଥିବା ସ୍ଥଳେ ଦକ୍ଷିଣ ଭାରତରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପରଦିନଠୁ ଆରମ୍ଭ ହୋଇଥାଏ। ଏହା ହିଁ ବୈଚିତ୍ର୍ୟ ଦେଖିବାକୁ ମିଳେ, କିନ୍ତୁ ଚନ୍ଦ୍ରଙ୍କୁ ନେଇକରି ଏହା ଚାନ୍ଦ୍ରାୟଣ ଗଣନା। କିନ୍ତୁ ମେଷ ମାସ, ବୃଷ ମାସ, ମିଥୁନ ମାସ, ଅର୍ଥାତ୍ ଭଗବାନ ସୂର୍ଯ୍ୟନାରାୟଣ ଯେଉଁ ରାଶିକୁ ସଂକ୍ରମଣ କରନ୍ତି ତା ଅନୁସାରେ ମାସ ନିର୍ଦ୍ଧାରଣ ହୋଇଥାଏ। ଯେମିତି ଆମର ନୂଆ ବର୍ଷ ହେଉଛି ମେଷ ସଂକ୍ରାନ୍ତି, ଯାହାକୁ ଲୋକମୁଖରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ଆମେ ପାଳନ କରୁଛେ। ଭଗବାନ ସୂର୍ଯ୍ୟ ଯେତେବେଳେ ମେଷ ମାସକୁ ଯିବେ, ମେଷ ରାଶିକୁ ଯିବେ, ମେଷ ସଂକ୍ରାନ୍ତି ରହିବ। ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରନ୍ତି। ରବିଙ୍କର ଚଳନ ମାସକୁ ମାସ ହେଇଥାଏ, ଆଉ ଚନ୍ଦ୍ରଙ୍କର ଚଳନ ପ୍ରତି 2.5 ଦିନକୁ ଥରେ ହେଇଥାଏ। ଅର୍ଥାତ୍ ଏ ପ୍ରକାର ସ୍ୱତନ୍ତ୍ର ଗଣନା ଭିତ୍ତିରେ ଏ ମହାଜାଗତିକ ସଂସାରରେ ମହାପ୍ରଭୁ ନିଜ ଲୀଳାକୁ ବିସ୍ତାର କରୁଛନ୍ତି। କିନ୍ତୁ ଆଜିର ଯେଉଁ ସ୍ୱତନ୍ତ୍ର ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ, ଅର୍ଥାତ୍ ଆମ ଶାସ୍ତ୍ରରେ ଏମିତି ବର୍ଣ୍ଣନା ଦେଖିବାକୁ ମିଳେ, ରାହୁ ଏବଂ କେତୁ ଏ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି। ଗ୍ରାସ କରନ୍ତି ମାନେ କ'ଣ? ସୂର୍ଯ୍ୟଙ୍କର ଔଜଲ୍ୟ, ସୂର୍ଯ୍ୟଙ୍କର ତେଜ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିପାରେ ନାହିଁ, ଚନ୍ଦ୍ରଙ୍କର ତେଜ ଏବଂ ଔଜଲ୍ୟ ଯେତେବେଳେ ପୃଥିବୀ ପୃଷ୍ଠରୁ ଆସିପାରେ ନାହିଁ, ପୃଥିବୀ ବଞ୍ଚିତ ହେଇଥାଏ, ସେ ମହାଜାଗତିକ ଘଟଣାକୁ ଆମେମାନେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଭାବରେ ନାମାୟିତ କରିଥାଉ। ତେଣୁ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣରେ ଯେତେବେଳେ ପୃଥିବୀ ପୃଷ୍ଠ ଉଭୟ ତେଜରୁ ଦୂରୀଭୂତ ହୁଏ, ତାକୁ ଆମେ ମୋଟାମୋଟି ଭାବରେ ଗ୍ରହଣ ବୋଲିକିରି କହୁ। ମାନେ ଆମେ ସେ ସମୟରେ ତାଙ୍କ ତେଜରୁ ବଞ୍ଚିତ ହେଇଥାଉ। ଆଉ ସୂର୍ଯ୍ୟ ପରାଗ ଯଦି ଆପଣ ଭୂଗୋଳ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣକୁ ବିଚାର ପରିସରକୁ ନେବେ, ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି, ସେ ସମୟରେ ଚନ୍ଦ୍ର ଯେଣୁ ମଝିରେ ରହିଯାଆନ୍ତି, ସୂର୍ଯ୍ୟ ଏବଂ ପୃଥିବୀ ଭିତରେ ଏକ ସ୍ୱତନ୍ତ୍ର ଭାବରେ ଦୂରତ୍ୱ ଦେଖିବାକୁ ମିଳେ ତା ମଧ୍ୟବର୍ତ୍ତୀକାଳୀନ ଚନ୍ଦ୍ର ନିମନ୍ତେ। ତେଣୁ ସେ ସମୟରେ ଏହାକୁ ଆମେ ସୂର୍ଯ୍ୟ ପରାଗ ଭାବରେ ଗ୍ରହଣ କରିଥାଉ। ଯେଉଁ ସ୍ଥାନଟି ପୃଥିବୀର ସମ୍ପୂର୍ଣ୍ଣ ଚନ୍ଦ୍ରଙ୍କର ସମ୍ମୁଖରେ ଥାଏ, ସେ ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ଆଉ ଯେଉଁ ସ୍ଥାନ କିଛି ବଞ୍ଚିତ ଥାଏ ଏବଂ କିଛି ତେଜ ମିଳୁଥାଏ, ତାକୁ ଆମେ ଆଂଶିକ, ଖଣ୍ଡଗ୍ରାସ ଏ ପ୍ରକାର ନାମରେ ନାମାୟିତ କରିଥାଉ ସୂର୍ଯ୍ୟପରାଗର। ତେଣୁ ଦୀପାବଳି ଅମାବାସ୍ୟା ଦିନ ଏଇ ଯେଉଁ ଦୁର୍ଲଭ ସୂର୍ଯ୍ୟପରାଗର ସଂଯୋଗ ଦେଖିବାକୁ ମିଳୁଛନ୍ତି, ସତରେ ଏହା ଏକ ଦୁର୍ଲଭ ସଂଯୋଗ। କାରଣ ଆମ ଶାସ୍ତ୍ରରେ ଏମିତି ବର୍ଣ୍ଣନା ଦେଖିବାକୁ ମିଳେ, ଏଇ ଯେଉଁ ମହାଜାଗତିକ ଘଟଣାରେ ଆମ ଶରୀର ଯେଉଁ ପଞ୍ଚ ମହାଭୂତରେ ତିଆରି ହେଇଛି, ଏ ସାରା ପୃଥିବୀ ମଧ୍ୟ ପଞ୍ଚ ମହାଭୂତରେ ତିଆରି ହେଇଛି। କ୍ଷିତି, ତେଜ, ଅପ, ବ୍ୟୋମ ଏବଂ ମରୁତ। ସାଧାରଣ ଭାବରେ କହିଲେ ଜଳ, ଭୂମି, ଆକାଶ, ବାୟୁ ଏବଂ ଅଗ୍ନି, ପଞ୍ଚ ମହାଭୂତରେ ଇଏ ବ୍ରହ୍ମାଣ୍ଡ ତିଆରି ହେଇଛି, ଏ ଶରୀର ବି ତିଆରି ହେଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସେ କଥାକୁ ପାଥେୟ କରି ଦର୍ଶକ ବନ୍ଧୁ, ଯଦି ସେ ପଞ୍ଚ ମହାଭୂତରେ କିଛି ପ୍ରଭାବ ପଡ଼ୁଛି ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ଦ୍ୱାରା, ତାହେଲେ ଏ ପଞ୍ଚ ମହାଭୂତରେ ମଧ୍ୟ ପ୍ରଭାବ ପଡ଼ୁଥିବ।
ତାର ପ୍ରତ୍ୟକ୍ଷ ଉଦାହରଣ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯେତେବେଳେ ଆପଣଙ୍କ ରାଶି, ଅର୍ଥାତ୍ ମନେକର ଜଣଙ୍କ ରାଶି ଧନୁ ରାଶି, ତା ରାଶିରେ ଚନ୍ଦ୍ର ଯେତେବେଳେ ଅବସ୍ଥାନ କରନ୍ତି, ଆପଣ ଦେଖିବେ ଚନ୍ଦ୍ରଙ୍କୁ ମନସ୍କାରକ ବୋଲି କୁହନ୍ତି। ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରଙ୍କ ସୃଷ୍ଟିଟା ମନରୁ ହେଇଛି। ଆପଣ ଜାଣନ୍ତି ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ କିମ୍ବା ପୂର୍ଣ୍ଣିମା ହୁଏ କିମ୍ବା ଅମାବାସ୍ୟା ହୁଏ, ଯେତେବେଳେ ଚନ୍ଦ୍ରଙ୍କର ରଶ୍ମି ଦ୍ୱାରା ସାରା ଜଗତ ପ୍ରଭାବିତ ହୋଇଥାଏ, ସେ ସମୟରେ ଆପଣ ଦେଖିବେ ପୂର୍ଣ୍ଣିମା ଦିନ ବିଶାଳ ଜୁଆର ଆସେ। ନା କାହିଁକି ଜୁଆର ଆସେ? ନା ଚନ୍ଦ୍ରଙ୍କର ଜଳ ସହିତ ସମ୍ବନ୍ଧ ରହିଛି। ସେମିତି ଯେତେବେଳେ ଆପଣଙ୍କ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ, ଆପଣଙ୍କର ଶ୍ରୀଚନ୍ଦ୍ର ହେବ, ସେ ସମୟରେ ଏ ଶରୀରରେ ମଧ୍ୟ 70 ଭାଗ ଜଳ ଅଛି। ଯେଣୁ ଏ ଚନ୍ଦ୍ର ଇଏ ମହାଜାଗତିକ ଜଳସ୍ତରକୁ ପ୍ରଭାବିତ କରୁଛନ୍ତି, ଇଏ ଶାରୀରିକ ଜଳସ୍ତରକୁ ମଧ୍ୟ ପ୍ରଭାବିତ କରନ୍ତି। ଆପଣ ଦେଖିବେ ଆପଣ ସବୁ ଥିବ କିନ୍ତୁ ମନ ଭଲ ଲାଗୁନଥିବ, ଆପଣଙ୍କର କିଛି ନଥିବ କିନ୍ତୁ ମନ ଭଲ ଲାଗିବ। କାହିଁକି ନା ଚନ୍ଦ୍ର ହେଉଛନ୍ତି ମନସ୍କାରକ, ମନ କଥା ସବୁ ଚନ୍ଦ୍ର ବୁଝନ୍ତି। ତେଣୁ ଚନ୍ଦ୍ରଙ୍କର ଗତି ଅନୁସାରେ ଆମର ମନ ନିର୍ଦ୍ଧାରିତ ହୋଇଥାଏ ଦର୍ଶକ ବନ୍ଧୁ। ଯେଣୁ ଶରୀରରେ 70 ଭାଗ ଜଳ ଏବଂ ସେଠି ମଧ୍ୟ ଜଳ, ଆଉ ଚନ୍ଦ୍ର ଜଳରେ ଭିନ୍ନ ଭିନ୍ନ ପ୍ରକାରର ଜୁଆର ଭଟ୍ଟା ତିଆରି କରନ୍ତି। ସେଥିପାଇଁ ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ। ଆପଣ ଏ କଥାକୁ ଅନୁଭବ କରିବେ। ତେଣୁ ସେ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ଯେଣୁ ଏ ମହାଜାଗତିକ ଘଟଣାରେ ସୂର୍ଯ୍ୟପରାଗ ଦ୍ୱାରା ଇଏ ବ୍ରହ୍ମାଣ୍ଡ ପ୍ରଭାବିତ ହୁଏ, ଏ ପିଣ୍ଡ ମଧ୍ୟ ପ୍ରଭାବିତ ହୁଏ। ସେଥିପାଇଁ ଏହା ପୂର୍ବରୁ ଅନେକ ପ୍ରକାରର ଶାସ୍ତ୍ରୀୟ ନିଷେଧ ରହିଛି ଏବଂ ବିଧି ରହିଛି। ନିଷେଧ କ'ଣ ଆପଣମାନେ ସମସ୍ତେ ଜାଣନ୍ତି। ସୂର୍ଯ୍ୟ ରଶ୍ମି ଦ୍ୱାରା ହିଁ ଆମର ଖାଦ୍ୟର ପାଚନ ହୋଇଥାଏ। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ, ଆମେ ଯାହାକୁ ଜଠରାଗ୍ନି ବୋଲି କହୁଛେ, ଯେପର୍ଯ୍ୟନ୍ତ ସେ ଅଗ୍ନି ନ ଜଳିବ ସେ ପର୍ଯ୍ୟନ୍ତ ଖାଦ୍ୟର ବିଘଟନ ହେବନି। ଆଉ ଏ ସବୁ ଅଗ୍ନିର ସବୁ ଶକ୍ତିର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ କିରଣରୁ ପୃଥିବୀ ପୃଷ୍ଠ ବଞ୍ଚିତ ରହୁଛି, କାଳେ ସେ ସମୟରେ ଖାଦ୍ୟର ଠିକ୍ ବିଘଟନ ହେଇପାରିବନି କି, ଡାଇଜେସନ୍ ହେଇପାରିବନି, ପାଚନ ହେଇପାରିବନି କି? ସେଥି ନିମନ୍ତେ ଗ୍ରହଣର 12 ଘଣ୍ଟା ପୂର୍ବରୁ, କାରଣ ଆମ ଷ୍ଟୋମାକ୍ ଏମ୍ପଟିଂ ଟାଇମ୍ ହେଉଛି 5ରୁ 6 ଘଣ୍ଟା। ଆମେ ଗୋଟେ ଖାଦ୍ୟ ଯଦି ଆମେ ମୁହଁରେ ଗ୍ରହଣ କରିବା, ସେ ପାକସ୍ଥଳୀକୁ ଯାଇ ପାକସ୍ଥଳୀରୁ ତାର ତଳେ ଯେଉଁ ଆମର ଅନ୍ତନଳୀ ରହିଛି, ଖାଦ୍ୟନଳୀ, ଡିଓଡେନମ୍, ଜେଜୁନମ୍, ଇଲିୟମ୍ ଏବଂ କୋଲନକୁ ଯିବା ନିମନ୍ତେ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ତେଣୁ ସେଥି ନିମନ୍ତେ ରନ୍ଧା ଖାଦ୍ୟ ତ୍ୟାଗ 12 ଘଣ୍ଟା ପୂର୍ବରୁ ସ୍ଥିରୀକୃତ କରାଯାଇଛି ଆମର ବୈଜ୍ଞାନିକ ସନାତନ ଧର୍ମରେ। ଅର୍ଥାତ୍ ଯଦି ଆଜି ସନ୍ଧ୍ୟା 4:55 ସମୟରେ ସୂର୍ଯ୍ୟପରାଗ ହେବେ, ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର ବା ରାତ୍ର 4:56 ଠାରୁ ପାକତ୍ୟାଗ ନିଷେଧ, ରୋଷେଇ ହେବ ନାହିଁ, ଅନ୍ନ ଗ୍ରହଣ ନିଷେଧ, ଅନ୍ନ ଗ୍ରହଣ ହେବ ନାହିଁ, କୌଣସି ପ୍ରକାର ରନ୍ଧାଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଏହା ଆମ ଶରୀର ଚର୍ଯା ନିମନ୍ତେ ନିରୂପିତ ହେଇଛି ପ୍ରଥମ। ଏବଂ ଏତଦ୍ ଭିନ୍ନ ଦେବନୀତିକୁ ମଧ୍ୟ ନିଷେଧ କରାଯାଇଛି। ଭଗବାନ ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ତେଜ, ସମ୍ପୂର୍ଣ୍ଣ ତେଜ ଆମକୁ ପ୍ରାପ୍ତ ହେଉନି, ଆଉ କେମିତି ଦେବାରାଧନା ହେବ? ଭଗବାନ ସୂର୍ଯ୍ୟଙ୍କ ବିନା ସଂସାରରେ କୌଣସି ଦେବାରାଧନା ହେଇପାରିବ ନାହିଁ। ସୂର୍ଯ୍ୟ ଉଦୟ ସମୟକୁ ଲକ୍ଷ୍ୟ କରିକି ହିଁ ଆମର ଭିନ୍ନ ଭିନ୍ନ ପ୍ରକାର ଜାମ ନୀତି ଦଣ୍ଡର ବ୍ୟବସ୍ଥା କରାଯାଇଛି। କେତେବେଳେ ସୂର୍ଯ୍ୟ ଉଦୟ ହେବ ସେ ଅନୁସାରେ ଆମର ଠାକୁରଙ୍କ ନୀତି ନିର୍ଦ୍ଧାରଣ ହେବ। ସୂର୍ଯ୍ୟ ଉଦୟର 2 ଘଡ଼ି ପୂର୍ବରୁ, 3 ଘଡ଼ି ପୂର୍ବରୁ ଆମ ଠାକୁରଙ୍କର ଦେବାର୍ଚ୍ଚନ କରାଯାଇଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ଗତି ଉପରେ ଆମ ଠାକୁରଙ୍କର ନୀତି ନିର୍ଦ୍ଧାରଣ ହେଇଥାଏ। ଯଦି ଭଗବାନ ସୂର୍ଯ୍ୟଙ୍କୁ ରାହୁଗ୍ରାସ କରୁଛନ୍ତି, ଯାହାକୁ ଆମେ ଆମ ଭାଷାରେ ବର୍ଣ୍ଣନା କରୁଛୁ କେତୁଗ୍ରସ୍ତ ହେଉଛନ୍ତି, ତେଣୁ ସେ ନିମନ୍ତେ ନିଷେଧ କରାଯାଇଥାଏ ଦେବ ପୂଜାର 12 ଘଣ୍ଟା ପୂର୍ବରୁ। ଏତଦ୍ ଭିନ୍ନ ଯେଉଁମାନେ 8 ବର୍ଷରୁ କମ୍ ଏବଂ 80 ବର୍ଷରୁ ବେଶୀ ବାଳବୃଦ୍ଧ ଏବଂ ଯେଉଁମାନେ ଗର୍ଭବତୀ ମା ଅଛନ୍ତି, ତାଙ୍କ ନିମନ୍ତେ ଏ ପ୍ରକାର ନିଷେଧାଜ୍ଞା ଦେଖିବାକୁ ମିଳେ ନାହିଁ। ତାଙ୍କୁ କିଛି ଆମ ନିୟମରେ ଛାଡ଼ର ପରମ୍ପରା ରହିଛି। ଏ ହେଉଛି ସ୍ୱତନ୍ତ୍ର ବିଧି। କିନ୍ତୁ ଏ ତ ଗଲା ନିଷେଧର କଥା, ଆଉ ବିଧିର କଥା ହେଉଛି ଏଇଆ, ପରାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମଙ୍ଗଳପ୍ରଦ ସମୟ ସଂସାରରେ କିଛି ନାହିଁ। ଏପଟେ ମହାଜାଗତିକ ଘଟଣା ଘଟୁଛି ଏବଂ ସେପଟେ ଆପଣ ଦେଖିବେ ଆଶ୍ଚର୍ଯ୍ୟର କଥା, ସର୍ବଂ ଗଙ୍ଗା ସମଂ ତୋୟଂ ସର୍ବେ ବ୍ୟାସ ସମାଦ୍ୱିଜାଃ। ସେ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ ପରାଗ ସ୍ପର୍ଶ ହେଉଥାଏ, ସେ ସମୟରେ ସଂସାର ସବୁ ଜଳ ଗଙ୍ଗା ଜଳ ତୁଲ୍ୟ ହେଇଥାନ୍ତି, ଆଉ ସମସ୍ତ ନର ବ୍ୟାସଙ୍କ ତୁଲ୍ୟ ହେଇଯାଇଥାନ୍ତି। ତେଣୁ ସେ ସମୟରେ ଯେତେ ଆପଣ ଭଗବତ ଆରାଧନା କରିବେ, ଜପ କରିବେ, ମୌନାଚରଣ କରିବେ, ଭଗବାନ ନାମକୁ ମନରେ ସ୍ମରଣ କରିବେ, ତାକୁ ତାର ଅନନ୍ତ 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 ଗୁଣରେ ଫଳପ୍ରାପ୍ତି ହେଇଥାଏ ବୋଲି ଶାସ୍ତ୍ର ମର୍ଯ୍ୟାଦା ରହିଛି, ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛନ୍ତି ଏ ସମୟରେ ଗ୍ରହଣକାଳୀନ ସ୍ନାନର ସ୍ୱତନ୍ତ୍ର ବିଧି ରହିଛି। ଗ୍ରହଣ ସ୍ପର୍ଶ ବେଳେ ସ୍ନାନ, ଗ୍ରହଣ ମୁଖ୍ୟ ବେଳେ ସ୍ନାନ, ଏ ଦୁଇଟି ସ୍ୱତନ୍ତ୍ର ସ୍ନାନ କରିବାର ସ୍ୱତନ୍ତ୍ର ବିଧି ଆମର ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ରହିଛି, ଆଜି ଯେଉଁ ଦୁର୍ଲଭ ମୁହୂର୍ତ୍ତ ଆସି ପହଞ୍ଚିଛି, ସେ ସମୟ ଆଉ କେବେ ଜୀବନରେ ଆସିବ କି ନ ଆସିବ ଜଣା ନାହିଁ। ତେଣୁ ଆପଣ ଜପ କରିବା ଆରମ୍ଭ କରନ୍ତୁ ଏ ସମୟରେ। ଯେଉଁ ସମୟରେ ଗ୍ରହଣ ସ୍ପର୍ଶ ହେବ ସନ୍ଧ୍ୟା 4ଟା 56, 57, 55 ମିନିଟ୍ରେ, ସ୍ଥାନ ଅନୁସାରେ ଯେଉଁ ଭେଦ ରହିଛି, ତାଠୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଖୁବ୍ ଭଗବାନ ନାମ ଜପ କରନ୍ତୁ। ଯାହାକୁ ଗୁରୁମନ୍ତ୍ର ମିଳିଛି ସେ ଗୁରୁମନ୍ତ୍ର ଜପ କରନ୍ତୁ, ଦ୍ୱିଜାତୀୟମାନେ ଗାୟତ୍ରୀ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଏ ସମୟରେ ଯେଉଁ ବ୍ୟକ୍ତି କୌଣସି ମନ୍ତ୍ର ଜପ କରିଥାନ୍ତି ତାଙ୍କୁ ସେ ମନ୍ତ୍ରର ପୁରଶ୍ଚରଣ ଫଳ ଲାଭ ହୋଇଥାଏ। ପୁରଶ୍ଚରଣ କହିଲେ ସେ ମନ୍ତ୍ରରେ ଯେତିକିଟି ଅକ୍ଷର ରହିଛି ସେ ଅକ୍ଷରକୁ ଯଦି ଆପଣ ଲକ୍ଷେ ଗୁଣ କରିଦେବେ ସେତିକି ଲକ୍ଷ ଜପ କରିବାର ଫଳ ଲାଭ ହୋଇଥାଏ। ଯେମିତି ଗାୟତ୍ରୀ ମନ୍ତ୍ରରେ 24 ଗୋଟି ଅକ୍ଷର ଅଛି, ଯଦି ଆପଣ ସେ ସମୟରେ 2 ଘଣ୍ଟା କାଳ ଗାୟତ୍ରୀ ମନ୍ତ୍ର ଜପ କରିବେ ଆପଣଙ୍କୁ 24 ଲକ୍ଷ ଗାୟତ୍ରୀ ଜପ କରିବାର ଫଳ ଲାଭ ହେବ। ଏହାକୁ ପୁରଶ୍ଚରଣ ଭାବରେ ନାମାୟିତ କରାଯାଇଥାଏ। ଏ ସମୟରେ ଗୁରୁ ଦୀକ୍ଷା ମନ୍ତ୍ର ସାଧନର ସ୍ୱତନ୍ତ୍ର ବିଧି ଦେଖିବାକୁ ମିଳିଥାଏ। ଆଉ ଯାହାକୁ କିଛି ମନ୍ତ୍ର ମିଳିନି ସେ ଭଗବାନ ନାମ କୀର୍ତ୍ତନ କରନ୍ତୁ, ମହାମନ୍ତ୍ର ଭଜନ କରନ୍ତୁ। ଏବଂ ଗର୍ଭବତୀ ମାଆମାନେ ଯଦି ଏ ସମୟରେ ଖୁବ୍ ଭଗବାନଙ୍କର ସ୍ମରଣ କରିବେ ତାଙ୍କୁ ସେ ପ୍ରକାର ଦିବ୍ୟ ସନ୍ତାନ ଲାଭ ହେବ, ଯିଏକି ଭଗବତ ଭାବରେ ଭାବିତ ହେବ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଏ ସବୁ କଥା ଆଲୋଚନା ପରେ ଆମ କାଳିଆ ସାନ୍ତଙ୍କର କଥା, ତାଙ୍କ କଥା ସବୁଠୁ ଭିନ୍ନ। ସାରା ଭାରତରେ ଯେତେ ମନ୍ଦିର ଆପଣ ଦେଖିବେ ସେ ସମୟରେ ଗ୍ରହଣ ପରାଗରେ କୌଣସି ନୀତି ହେବନି। କିନ୍ତୁ ଆମ ମହାପ୍ରଭୁଙ୍କ କ୍ଷେତ୍ର ବଡ଼ ଭିନ୍ନ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଯେଉଁ ସମୟରେ ଦେବନୀତି ବନ୍ଦ ହେଇଯିବ, ମହାପ୍ରଭୁଙ୍କ ନୀତି ବନ୍ଦ ହେଇଯିବ। ପ୍ରଭୁ ଖଣ୍ଡେ ତଡ଼ପ ଉତ୍ତରୀ ଧାରଣ କରି ଖଣ୍ଡେ 18 ହାତ ଲମ୍ବର ତଡ଼ପ ପିନ୍ଧିଥିବେ, ଖଣ୍ଡେ 12 ହାତ ଲମ୍ବର ଉତ୍ତରୀୟକୁ ବାମସ୍କନ୍ଧ ଧାରଣ କରି ବସିବେ। ସାରା ଭାରତରେ ଯେତେ ମନ୍ଦିର ଅଛି ସବୁଠି ଗ୍ରହଣ ମୁଖ୍ୟ ସର୍ବମୁଖ୍ୟ ହେଲା ପରେ ସ୍ନାନର ବିଧି ଅଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଯେତେବେଳେ ପରାଗ ଛୁଇଁବ, ସେ ସମୟରେ ମହାପ୍ରଭୁ ସ୍ପର୍ଶଜନିତ ମହାସ୍ନାନ ହେବେ, ସ୍ୱତନ୍ତ୍ର ରୋଷ ହୋମ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେବ ଏବଂ ଖଇକୋରା ଭୋଗ ହେବ ମହାପ୍ରଭୁଙ୍କୁ। ଏବଂ ଯେତେବେଳେ ଗ୍ରହଣ ମୁଖ୍ୟ ହେବେ ପ୍ରଭୁ ଆଉ ଥରେ ମହାସ୍ନାନ କରିବେ। ତାପରେ ଯେଉଁଠି ନୀତି ଅଟକିକି ଥିବ ସେଇଠୁ ନୀତି ଶୁଭାରମ୍ଭ ହେବ। ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱାତନ୍ତ୍ର୍ୟ। ସାରା ଭାରତରେ ଯେତେ ମନ୍ଦିର ଅଛି ସବୁଠି ମୋକ୍ଷ ପରେ ନୀତି ଆରମ୍ଭ ହୁଏ, ଏଠି ସ୍ପର୍ଶ ବେଳେ ନୀତି ଆରମ୍ଭ ହେବ। କାରଣ ମହାପ୍ରଭୁଙ୍କ ଲୀଳା ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ନିଜର ପରାକ୍ରମକୁ ଦେଖାନ୍ତି। ଆଉ ଜାଣନ୍ତି ଇଏ ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ, ୟାଙ୍କର ଦକ୍ଷିଣ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଆରେ ସାଧାରଣ ସୂର୍ଯ୍ୟକୁ ସିନା ପରାଗ ଲାଗିପାରେ, ହେଲେ କାଳିଆର ମହାଚକ୍ଷୁ ଚକାନେତ୍ରକୁ ବା କ'ଣ ପରାଗ ଗ୍ରହଣ ଲାଗିବ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମହାପ୍ରଭୁଙ୍କର କନକ ମୁଣ୍ଡି ତଳେ ଯେଉଁ ରତ୍ନ ଚାନ୍ଦୁଆ ବନ୍ଧା ଯାଇଛି ସେଠି 27 ଗୋଟି ନକ୍ଷତ୍ର ଅଛନ୍ତି। ଏବଂ ଯେଉଁ ଦୀପାଳି ଅଛନ୍ତି ମହାପ୍ରଭୁଙ୍କ ରତ୍ନ ମଣ୍ଡପ ନିକଟରେ ପ୍ରଜ୍ୱଳିତ କରାଯାଇଥାଏ ଅଖଣ୍ଡ, ସେଠି 9 ଗୋଟି ଦୀପ ଲାଗିବାର ପରମ୍ପରା ରହିଛି। ଏ ବିଶ୍ୱାସ ରହିଛି ଏ ନବଗ୍ରହ ଆଉ 27 ନକ୍ଷତ୍ର ମହାପ୍ରଭୁଙ୍କ ଛାମୁରେ ସେବା ଦିଅନ୍ତି। ସେ ନକ୍ଷତ୍ର ଚାନ୍ଦୁଆ ହେଇକିରି ଇଏ ଦୀପାବଳି ଭାବରେ ମହାପ୍ରଭୁଙ୍କୁ ସେବା ଦେଇଥାନ୍ତି। ଆରେ କର କୋଷ୍ଠି କପାଳ ମୋ ଦେଖାଇବି କାହାକୁ, ଜଗନ୍ନାଥ ମହାପ୍ରଭୁ ସାହା ଚଉବାହାକୁ। ଇଏ ଜାତି ଜଗନ୍ନାଥ ଥିଲା ପର୍ଯ୍ୟନ୍ତ କାହାକୁ ନିଜ ହାତ ଦେଖେଇବନି, ନିଜ କୋଷ୍ଠି ଦେଖେଇବନି, ନିଜ କପାଳକୁ ଦେଖେଇବନି। ଇଏ ଜାତିର ହାତକୁ ତ ଜଗନ୍ନାଥ ଧରିଛନ୍ତି, ମହାବାହୁ ଏ ଜାତିର ପ୍ରତ୍ୟେକଟି ବ୍ୟକ୍ତିଙ୍କର ବାହୁକୁ ଭିଡ଼ିକି ଧରିଛନ୍ତି। ଆଉ ଆମର କୋଷ୍ଠି ଆମର ଜାତକରେ ତ ଜଗନ୍ନାଥଙ୍କ ନାଁ ଲେଖା ହେଇଛି, ଆଉ ଆମର କପାଳ ତ ରତ୍ନ ସିଂହାସନରେ ଛୁଇଁବା ନିମନ୍ତେ। ଆରେ ଯେଉଁ କପାଳ ଶ୍ରୀକ୍ଷେତ୍ର ଧୂଳିକୁ ଛୁଉଁଛି ସେ କପାଳରେ କୌଣସି ଅସୁବିଧା ନ ହେଇପାରେ, ତାକୁ ଗ୍ରହ ପୀଡ଼ା ଦେଇ ନପାରନ୍ତି। ଏ ପ୍ରକାର ଶାସ୍ତ୍ରୀୟ ମର୍ଯ୍ୟାଦା ଭାବୁ କଥା ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଯଚ୍ଚ ଗ୍ରହ ନକ୍ଷତ୍ର ପ୍ରଭାବ ରହିଛି, ମହାପ୍ରଭୁ ନିଜେ ଗ୍ରହ ନକ୍ଷତ୍ରକୁ ସ୍ୱୀକାର କରନ୍ତି। କିନ୍ତୁ ଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଏ ସ୍ୱତନ୍ତ୍ରତା ମଣିମାଙ୍କ ଛାମୁରେ ଦେଖିବାକୁ ମିଳିଥାଏ, ଯାହାକି ଭାରତବର୍ଷରେ ଦୁର୍ଲଭ। ତେଣୁ ଆପଣ ଏ ଦୁର୍ଲଭ ମୁହୂର୍ତ୍ତକୁ ଭୋଗରେ ନ ଲଗେଇକିରି ଯୋଗରେ ଲଗାନ୍ତୁ, ତ୍ୟାଗରେ ଲଗାନ୍ତୁ, ଭଗବାନ ନାମ କୀର୍ତ୍ତନ କରନ୍ତୁ, ଗ୍ରହଣ ସ୍ପର୍ଶ ମୁଖ୍ୟ ସ୍ନାନ କରନ୍ତୁ, ଆଉ ଆପଣଙ୍କୁ ଖୁବ୍ ଆନନ୍ଦ ମିଳିବ, ମହାପ୍ରଭୁଙ୍କର ପ୍ରୀତିରୂପକ କୃପା ଲାଭ ହେବ, ଏହା ନିଃସନ୍ଦେହ। ଏହି ଭାବ ସହିତ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।